ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏମିତି କିଛି ଦୁର୍ବୃତ୍ତ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ବିନା କାରଣରେ କାହାକୁ ନା କାହାକୁ ତନ୍ତ୍ର ପ୍ରୟୋଗ କରନ୍ତି ଏବଂ ଏହି ତନ୍ତ୍ର ପ୍ରୟୋଗ କଲେ ନାନା ପ୍ରକାରର କ୍ଷୟକ୍ଷତି ହୋଇଥାଏ। କେତେବେଳେ ଶାରୀରିକ ଦୁଃଖ ତ କେତେବେଳେ ଆର୍ଥିକ ଦୁଃଖ ତ କେତେବେଳେ ପରିବାରରେ ସମସ୍ତଙ୍କ ସହିତ ଝଗଡ଼ା ମଧ୍ୟ ହେଉଥାଏ। ତା ସହିତ ଏମିତି କିଛି ତନ୍ତ୍ର ପ୍ରୟୋଗ କରାଯାଏ ଯାହାକି ଆମକୁ ଗୋଟିଏ ଭୀଷଣ ରୋଗ ଗ୍ରାସ କରେ ଏବଂ ଏହି ରୋଗର ଚିକିତ୍ସା ଆମେ ଯେତେ ହସ୍ପିଟାଲକୁ ଗଲେ ମଧ୍ୟ ତାହା ହୋଇନଥାଏ, କାହିଁକିନା ସେଇଟା ଗୋଟିଏ ତନ୍ତ୍ର ପ୍ରୟୋଗରେ ହୋଇଥିବାରୁ ଆପଣମାନେ ଯେତେ ଔଷଧପତ୍ର ଖାଇଲେ ମଧ୍ୟ ସେହି ରୋଗ ଠିକ୍ ହୋଇନଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ମନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହିତ 7 ଥର ପ୍ରୟୋଗ କରିଦେବେ, ତାହେଲେ ଦେଖିବେ ଯାହା ଉପରେ ତନ୍ତ୍ର ପ୍ରୟୋଗ ହୋଇଥିବ ସେହି ତନ୍ତ୍ରଟି ନଷ୍ଟ ହୋଇଯିବ ଏବଂ ଯିଏ ପ୍ରୟୋଗ କରିଥିବ ତା ଉପରକୁ ପୁଣି ଫେରିଯିବ। ଏହି ମନ୍ତ୍ରକୁ ଜନକଲ୍ୟାଣ ନିମନ୍ତେ ଯେକୌଣସି ବ୍ୟକ୍ତି ମଧ୍ୟ ପ୍ରୟୋଗ କରିପାରିବେ, ଏଥିରେ କୌଣସି ଅସୁବିଧା ହେବ ନାହିଁ। କେବଳ ଜନକଲ୍ୟାଣ ନିମନ୍ତେ ଆପଣମାନେ ଏହା ବ୍ୟବହାର କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ମନ୍ତ୍ର ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁମୂଲ୍ୟ ହୋଇଥାଏ। ତା ଛଡ଼ା ପାରିବେ ତ ଆପଣମାନେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଏହି ବିଷୟରେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସାବର ମନ୍ତ୍ର ଶୋ ହେଉଛି। ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି କାଗଜ ଉପରେ ଲେଖି ନିଅନ୍ତୁ। ଯଦି ଆପଣ ସ୍ପିଡ଼ରେ ଲେଖିପାରୁନାହାନ୍ତି ତାହେଲେ ଆପଣ ଭିଡ଼ିଓଟିକୁ ପୁସ୍ କରନ୍ତୁ, ତାପରେ ମନ୍ତ୍ରଟିକୁ ଲେଖି ନିଅନ୍ତୁ। ଆପଣ ମନ୍ତ୍ର ଲେଖିନେଲେ ଏବେ ଆପଣ କରିବେ କ'ଣ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। କିଛି ସୋରିଷ ନିଅନ୍ତୁ, ତାପରେ କିଛି ଲୁଣ ନିଅନ୍ତୁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆପଣ ଯେଉଁ ପାଉଡ଼ର ବାଲା ଲୁଣ ନିଅନ୍ତୁ ନାହିଁ, କେବଳ ଗୋଟା ଲୁଣ ନିଅନ୍ତୁ। ତାପରେ ସୋରିଷ ଏବଂ ସେହି ଲୁଣକୁ ଗୋଟିଏ ହାତରେ ଧରି ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ଏହି ମନ୍ତ୍ରକୁ ସେହି ସୋରିଷ ଏବଂ ସେହି ଲୁଣରେ 7 ଥର ପ୍ରୟୋଗ କରନ୍ତୁ। ଅର୍ଥାତ୍ 7 ଥର ପଢ଼ିକି ଆପଣ ସେହି ବ୍ୟକ୍ତିଠୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଉତାରି ନିଅନ୍ତୁ 7 ଥର। ତାପରେ କ'ଣ କରିବେ, ଯେଉଁଠି ନିଆଁ ଜଳୁଥିବ ହୁତୁ ହୁତୁ, ସେଇଟା ଚୁଲି ହେଉ କିମ୍ବା ଯେକୌଣସି ସ୍ଥାନ ହେଉ, ସେଠି କ'ଣ କରିବେ, ସେହି ଲୁଣ ଏବଂ ସୋରିଷକୁ ଆପଣ ଫୋପାଡ଼ି ଦେବେ। ତାପରେ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ। ତାପରେ ଦେଖିବେ ଆପଣଙ୍କ ଉପରେ ଯାହା ମଧ୍ୟ ତନ୍ତ୍ର ପ୍ରୟୋଗ ହୋଇଥିବ ତାହା ସାଙ୍ଗେ ସାଙ୍ଗେ କଟିଯିବ। ତାପରେ ଯେଉଁ ବ୍ୟକ୍ତି ଆପଣଙ୍କ ଉପରକୁ ତନ୍ତ୍ର ପ୍ରୟୋଗ କରିଛି ସେହି ତନ୍ତ୍ରଟି ତା ଉପରେ ପ୍ରୟୋଗ ହୋଇଯିବ। ଆପଣମାନେ ଏହି ମନ୍ତ୍ରଟିକୁ ଶିଖିଥାନ୍ତୁ, ଭବିଷ୍ୟତରେ ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ହୁଏତ ଆପଣଙ୍କୁ କେହି ତନ୍ତ୍ର ପ୍ରୟୋଗ ନ କରିପାରନ୍ତି, କିନ୍ତୁ ଅନ୍ୟ କାହାକୁ ପ୍ରୟୋଗ କରିଥିଲେ ଆପଣମାନେ ଏହି ଉପାୟ ଦ୍ୱାରା ସେହି ତନ୍ତ୍ରଟିକୁ କାଟିପାରିବେ। ଏଥିରେ ଆପଣଙ୍କୁ କୌଣସି ନିୟମ ନୀତି ପାଳନ କରିବାକୁ ପଡ଼ିବ ନାହିଁ, କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ମନ୍ତ୍ରଟିକୁ ପ୍ରୟୋଗ କରନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।